ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାକୁ ଅଧିକ ପୁଞ୍ଜି ନିବେଶ ଆଶାରେ ସିଙ୍ଗାପୁର ଯାଇ ଇନଭେଷ୍ଟର୍ସମାନଙ୍କ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରୋଡ୍ ଶୋ ଜରିଆରେ ନିବେଶକମାନଙ୍କୁ ଆକୃଷ୍ଟ କରାଯିବ। 6 ଦିନିଆ ଗସ୍ତରେ ବଡ଼ ବଡ଼ ପୁଞ୍ଜିପତିଙ୍କୁ ସାକ୍ଷାତ କରିବା ସହିତ ସିଙ୍ଗାପୁରର ବିଭିନ୍ନ ଶିଳ୍ପାନୁଷ୍ଠାନ ବୁଲି ଦେଖିବେ ମୁଖ୍ୟମନ୍ତ୍ରୀ। ଦିଲ୍ଲୀ, ମୁମ୍ବାଇ ପରେ ଏବେ ସିଙ୍ଗାପୁର ଗସ୍ତରୁ ଓଡ଼ିଶାକୁ ବଡ଼ ନିବେଶ ଆସିବାର ଆଶା ଉଜ୍ଜଳ ରହିଛି। କାରଣ ଓଡ଼ିଶାରେ ଶିଳ୍ପ ସ୍ଥାପନ କରିବା ପାଇଁ ଉତ୍ତମ ଓ ଅନୁକୂଳ ବାତାବରଣ ଥିବା କଥା ନିବେଶକମାନଙ୍କ ଆଗରେ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ସିଙ୍ଗାପୁରରେ ମୋର ସ୍ପଷ୍ଟ ବାର୍ତ୍ତା ହେବ ଯେ ବିଜନେସ୍ କରିବା ପାଇଁ ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇକରି ଅଛି ଏବଂ ଭାରତର ବିକାଶର କାହାଣୀରେ ଓଡ଼ିଶା ସମସ୍ତଙ୍କର ପାଇଁ ପ୍ରଥମ ପସନ୍ଦ ହେବ।
ଶନିବାର ସକାଳୁ ସକାଳୁ ସିଙ୍ଗାପୁର ଅଭିମୁଖେ ବାହାରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସିଙ୍ଗାପୁର ଗସ୍ତର ଉଦ୍ଦେଶ୍ୟ ହେଲା ବିଭିନ୍ନ ଶିଳ୍ପ କ୍ଷେତ୍ରରେ ଓଡ଼ିଶାକୁ ଅଧିକ ପୁଞ୍ଜି ଆଣିବା। ସିଙ୍ଗାପୁରରେ ବଡ଼ ବଡ଼ ଉଦ୍ୟୋଗପତିଙ୍କ ସହ ସାକ୍ଷାତ କରିବେ ମୁଖ୍ୟମନ୍ତ୍ରୀ। ସେତେବେଳେ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଶିଳ୍ପ ପାଇଁ ଥିବା ଭିତ୍ତିଭୂମି ସମ୍ପର୍କରେ ସେମାନଙ୍କ ଆଗରେ ବିସ୍ତୃତ ତଥ୍ୟ ରଖିବେ। ଆସନ୍ତୁ ନଜର ପକାଇବା, ସିଙ୍ଗାପୁରରେ ନିବେଶକଙ୍କ ଆଗରେ ଓଡ଼ିଶାର ଶିଳ୍ପ ଭିତ୍ତିଭୂମି ନେଇ କି କି ସମ୍ଭାବ୍ୟ ତଥ୍ୟ ରଖିପାରନ୍ତି, କାହିଁକି ଓଡ଼ିଶା ନିବେଶକଙ୍କ ପ୍ରଥମ ପସନ୍ଦ ସ୍ଥାନ ହେବ, ସେ ନେଇ ମୁଖ୍ୟମନ୍ତ୍ରୀ ବୁଝାଇବେ। କାରଣ ନମ୍ବର 1, ଓଡ଼ିଶାରେ ଭିନ୍ନ ଭିନ୍ନ ଶିଳ୍ପ ପାଇଁ ସ୍ୱତନ୍ତ୍ର ପ୍ରୋତ୍ସାହନ ବ୍ୟବସ୍ଥା କରିବେ ରାଜ୍ୟ ସରକାର। କାରଣ ନମ୍ବର 2, ଓଡ଼ିଶାରେ ଶିଳ୍ପ ପାଇଁ ଜମି, ଜଳ, ବିଦ୍ୟୁତ ଓ ଭିତ୍ତିଭୂମି ରହିଛି। କାରଣ ନମ୍ବର 3, ପଣ୍ୟ କାରବାର ପାଇଁ ଧାମରା, ପାରାଦୀପ ଓ ଗୋପାଳପୁର ଭଳି ସବୁଦିନିଆ ବନ୍ଦର ରହିଛି। କାରଣ ନମ୍ବର 4, chemical, petrochemical, green energy ଶିଳ୍ପ ପାଇଁ ଓଡ଼ିଶାରେ ରହିଛି ଅନୁକୂଳ ବାତାବରଣ। କାରଣ ନମ୍ବର 5, ଓଡ଼ିଶାରେ କୁଶଳୀ ଶ୍ରମିକ ଉପଲବ୍ଧ ରହିଛନ୍ତି। କାରଣ ନମ୍ବର 6, ରାଜ୍ୟ ସରକାରଙ୍କ ନୂଆ ଶିଳ୍ପନୀତି IPR 2022 ଶିଳ୍ପାନୁଷ୍ଠାନ ସ୍ଥାପନ ଦିଗରେ ବିଶେଷ ସହାୟକ ହେବ। କାରଣ ନମ୍ବର 7, ଓଡ଼ିଶାରେ ବିପୁଳ ପରିମାଣର ଖଣିଜ ପଦାର୍ଥ ଓ ଅନ୍ୟ କଞ୍ଚାମାଲ ରହିଛି। କାରଣ ନମ୍ବର 8, ଓଡ଼ିଶାରୁ ଜଳପଥ ଓ ସ୍ଥଳପଥରେ ଦେଶ ଓ ବିଦେଶକୁ ରପ୍ତାନୀର ଉତ୍ତମ ସୁଯୋଗ ରହିଛି। କାରଣ ନମ୍ବର 9, ଡବଲ ଇଞ୍ଜିନ୍ ସରକାର ଯୋଗୁଁ ରାଜ୍ୟ ଓ କେନ୍ଦ୍ର ମଧ୍ୟରେ ଉତ୍ତମ ସମନ୍ୱୟ ଶିଳ୍ପ ବାତାବରଣକୁ ସୁହାଇବ। କାରଣ ନମ୍ବର 10, ଓଡ଼ିଶାରେ ରାଜନୈତିକ ସ୍ଥିରତା ଓ ନିୟନ୍ତ୍ରିତ ଆଇନ ଶୃଙ୍ଖଳା ସ୍ଥିତି ଶିଳ୍ପାନୁଷ୍ଠାନ ସ୍ଥାପନକୁ ବେଶ୍ ସୁହାଇବ।
ଆମର ଉନ୍ନତ ଶିଳ୍ପନୀତି ଅଛି। ଏ ସମ୍ପର୍କରେ ସମସ୍ତ ଉଦ୍ୟୋଗୀମାନଙ୍କୁ ଆମେ ଜଣାଇବୁ। ଶିଳ୍ପ ଜଗତର ଶୀର୍ଷ ନେତୃତ୍ୱମାନଙ୍କୁ ବିକଶିତ ଓଡ଼ିଶା ଗଠନ ପାଇଁ ଓଡ଼ିଶାରେ ବ୍ୟାପକ ଭାବରେ ପୁଞ୍ଜିନିବେଶ କରିବା ପାଇଁ ଏବଂ ବହୁ ସଂଖ୍ୟାରେ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ ଆମେ ନିମନ୍ତ୍ରଣ କରିବୁ।
6 ଦିନିଆ ସିଙ୍ଗାପୁର ଗସ୍ତରେ ମୁଖ୍ୟମନ୍ତ୍ରୀ ସିଙ୍ଗାପୁରର ଡେପୁଟି ପ୍ରାଇମ୍ ମିନିଷ୍ଟର, ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କ ସହ ୱାନ୍ ଟୁ ୱାନ୍ ସାକ୍ଷାତ କରିବେ। ଏଥିପାଇଁ ITEES Singapore ଭଳି କେତେକ ବିଶ୍ୱସ୍ତରୀୟ କମ୍ପାନୀ ସହ Tuas Port, Jurong petrochemical complex ପରିଦର୍ଶନ କରିବେ। କେବଳ ସିଙ୍ଗାପୁରରୁ ବଡ଼ ବଡ଼ ଶିଳ୍ପାନୁଷ୍ଠାନକୁ ଆମନ୍ତ୍ରଣ କରିବେ ମୁଖ୍ୟମନ୍ତ୍ରୀ ତାହା ନୁହେଁ, ଏହି ଗସ୍ତ କାଳରେ ସିଙ୍ଗାପୁର ସହ ଓଡ଼ିଶାର କୂଟନୈତିକ ସମ୍ପର୍କ ମଧ୍ୟ ସୁଦୃଢ଼ ହେବା ଆଶା ରହିଛି।
ଯେତେବେଳେ ଇନଭେଷ୍ଟରମାନେ ଆସୁଛନ୍ତି, ସେଇଟାକୁ ଠିକ୍ ଭାବରେ ଓଡ଼ିଶାରେ ସେମାନେ କିଭଳି ଇନଭେଷ୍ଟମେଣ୍ଟ କରିବେ, ସେମାନଙ୍କର ଇଜ୍ ଅଫ୍ ଡୁଇଂ ବିଜନେସ୍ ଏବଂ ତାଙ୍କର ଯେଉଁ ଆସିଲା ପରେ ଯେଉଁ ପ୍ରତିବନ୍ଧକ ହେବ ତାକୁ ମଧ୍ୟ କିଭଳି ଦୂର କରିପାରିବେ, ଏଇଟା ଦର୍ଶେଇବ ଯେ ଆମେ କେତେ ସଫଳ ହେବା ଇନଭେଷ୍ଟରଙ୍କୁ ଓଡ଼ିଶାକୁ ଆଣିବାରେ।
ସେମିତି ପେଟ୍ରୋକେମିକାଲ ଆପଣ କହିବେ କି ପୋର୍ଟ ବେସ୍ ଇଣ୍ଡଷ୍ଟ୍ରି ବୋଲି ରାଜ୍ୟ ସରକାର, ମୋହନ ମାଝୀଙ୍କ ସରକାର କହୁଛନ୍ତି, ପୋର୍ଟ ବେସ୍ ଡେଭଲପମେଣ୍ଟ କରିବୁ, ପୋର୍ଟ ବେସ୍ ଇଣ୍ଡଷ୍ଟ୍ରି କରିବୁ। ତ ସେଇଟା ବି ଗୋଟେ ଆଟ୍ରାକ୍ଟିଭ ଜିନିଷ, କାରଣ ପୋର୍ଟଟା ସାଧାରଣ ଭାବରେ ଗୋଟେ ବଡ଼ ଇନଫ୍ରାଷ୍ଟ୍ରକ୍ଚର।
ପୂର୍ବରୁ ଦିଲ୍ଲୀ ଓ ମୁମ୍ବାଇ ନିବେଶକ ସମ୍ମିଳନୀରୁ ବଡ଼ ନିବେଶ ପ୍ରତିଶ୍ରୁତି ମିଳିଥିବା ବେଳେ ସିଙ୍ଗାପୁର ଗସ୍ତରୁ ବି ବଡ଼ ନିବେଶ ଆଶା ରଖିଛନ୍ତି ସରକାର। ଓଡ଼ିଶାରେ ପ୍ରାକୃତିକ ସମ୍ବଳ ସହ ଦକ୍ଷ ମାନବ ସମ୍ବଳ ଓ ଉନ୍ନତ ଶିଳ୍ପନୀତି ନିବେଶକମାନଙ୍କୁ ଆକୃଷ୍ଟ କରିବ ବୋଲି ଆଶା ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନା ଓ ସଞ୍ଜୟ ସାହୁଙ୍କ ସହ ଅଜେଶ ମଲ୍ଲିକ ଓ ସତ୍ୟଜିତ ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
4 ଦିନ ମଧ୍ୟରେ।